ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ କେନ୍ଦ୍ରାପଡ଼ା ଫରେଷ୍ଟ ରେଞ୍ଜର ରବୀନ୍ଦ୍ର କୁମାର ନାୟକ ଗିରଫ। ନିଜ ଆୟଠାରୁ 372% ଅଧିକ ସମ୍ପତ୍ତି ଠୁଳ କରିଥିଲେ ରବୀନ୍ଦ୍ର। ତଦନ୍ତ ସମୟରେ ତାଙ୍କ ନିକଟରୁ ବହୁ ପରିମାଣର ଆୟ ବହିର୍ଭୂତ ସମ୍ପତ୍ତି ଠାବ କରାଯାଇଥିବା ଭିଜିଲାନ୍ସ ପକ୍ଷରୁ କୁହାଯାଇଛି। ରବୀନ୍ଦ୍ରଙ୍କର 7038 ବର୍ଗଫୁଟ ବିଶିଷ୍ଟ ଏକ ଚାରିମହଲା ବିଶିଷ୍ଟ ବିଳାସପୂର୍ଣ୍ଣ କୋଠା ସମେତ ଦୁଇଟି ଘର, ଛଅଟି ମୂଲ୍ୟବାନ ପ୍ଲଟ୍, 283 ଗ୍ରାମ ସୁନା ଅଳଙ୍କାର ରହିଛି। ଘରୁ ନଗଦ 2,14,000 ଟଙ୍କା ଜବତ ହୋଇଥିଲା। ବିଭିନ୍ନ ବ୍ୟାଙ୍କରେ ପ୍ରାୟ 76 ଲକ୍ଷ ଟଙ୍କାର ଜମା ରାଶି ରଖିଛନ୍ତି ରବୀନ୍ଦ୍ର। ଏକ ଚାରିଚକିଆ ଗାଡ଼ି ସମେତ ଅନ୍ୟାନ୍ୟ ସମ୍ପତ୍ତି ବି ରହିଛି। ଏହି ସମ୍ପତ୍ତିର ଉତ୍ସ ସମ୍ପର୍କରେ ସନ୍ତୋଷଜନକ ଉତ୍ତର ରବୀନ୍ଦ୍ର ଦେଇପାରିନଥିବା ଭିଜିଲାନ୍ସ କହିଛି। କଟକ ଭିଜିଲାନ୍ସ ଥାନାରେ ଦୁର୍ନୀତି ନିବାରଣ ଆଇନ 2018 ଅନୁଯାୟୀ କେସ୍ ରୁଜୁ କରାଯାଇଛି। ମାମଲାର ଅଧିକ ତଦନ୍ତ ଜାରି ରହିଥିବା କହିଛନ୍ତି ଭିଜିଲାନ୍ସ ଏସ୍ପି।
ରବୀନ୍ଦ୍ର କୁମାର ନାୟକ, ରେଞ୍ଜର, କେନ୍ଦ୍ରାପଡ଼ା ଫରେଷ୍ଟ ରେଞ୍ଜ ଡିଭିଜନରେ ଯିଏ କାମ କରୁଥିଲେ, ଏଇ ହିସାବରେ ଆମେ ସବୁ ଭେରିଫାଏ କଲାବେଳକୁ ତାଙ୍କର ଛଅଟା ହାଇ ଭ୍ୟାଲ୍ୟୁ ପ୍ଲଟ୍ ସବୁ କଟକ ବର୍ଡ଼ରରେ ଏସବୁ ଅଛି। ଆଉ ଗୋଟେ ଚାରିମହଲା ବିଲ୍ଡିଂ, ଯାହାର କି କନଷ୍ଟ୍ରକ୍ସନ୍ ଏରିଆ 7000 ସ୍କୋୟାର ଫିଟ୍ରୁ ଏବଭ୍ ଅଛି। ଗୋଟେ କାର୍ ଅଛି, ଯେଉଁଟାକି ମୋର୍ ଦେନ୍ 50 ଲାକ୍ସ ହେବ। ତାଙ୍କ ଘରୁ ସର୍ଚ୍ଚ ବେଳେ 2.14 lakhs ବାହାରିଲା। Gold ornaments around 280 grams ଘରୁ ରିକଭରି ହେଇଛି। ତାଙ୍କର ଯେଉଁ ଅଛି ବ୍ୟାଙ୍କ ଡିପୋଜିଟ୍ସ ଆଉ insurance, which is more than 76 lakhs ଅଛି। ବର୍ତ୍ତମାନ ପର୍ଯ୍ୟନ୍ତ ଯେତିକି ଆକଳନ କରାହେଇଛି, ତାଙ୍କର ଆୟଠୁ 372 ଗୁଣ ଅଧିକା ଅଛି।